ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରେରଣା, ସତରେ ତୁ କେତେ ସୁନ୍ଦର ଦେଖାଯାଉଛୁ। ତତେ ବହୁତ ବହୁତ ଧନ୍ୟବାଦ। ତୁ ଆମମାନଙ୍କ କଥା ରଖି ସେ ଧଳା ଶାଢ଼ୀ ଖୋଲିଦେଇ ଏଇ ରଙ୍ଗୀନ ଶାଢ଼ୀଟା ପିନ୍ଧିଦେଲୁ। ହଉ ଛାଡ଼, ଚାଲ ଯିବା, ଆଜି ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବା।
I love you. Please ମତେ ବିଶ୍ୱାସ କର।
ଏତେ ବଡ଼ ହେଲୋ ହେଲୋ କ'ଣ କହି ଚାଲିଛୁ? ଆରେ ସେପଟୁ ଯଦି କେହି କିଛି କହୁନାହାନ୍ତି ତାହେଲେ ଫୋନଟା କାଟି ଦଉନୁ ନିଶା।
କାଲି ସକାଳେ ସମସ୍ତଙ୍କ ଆଗରେ ମୁଁ ଏ ସବୁ କଥା କହିଦେବି।
ଭାଇ, ମୁଁ ଭାବୁଛି ଆମେ ସମସ୍ତେ ଗୋଟେ ଫ୍ୟାମିଲି ପିକନିକରେ ଗଲେ କେମିତି ହୁଅନ୍ତା? ଭାରି ମଜା ହୁଅନ୍ତା। ବୈଷ୍ଣବୀ ଆମ ସହିତ ମିଶି ଗୋଟେ ନୂଆ ଦୁନିଆ ଦେଖିବାକୁ ପାଆନ୍ତା। ସେ ଭାରି ଖୁସି ହୁଅନ୍ତା ଭାଇ।
Good idea.
ଆରେ ବାह, ଏଇଟା ତ ଗୋଟେ ବହୁତ ଭଲ ଆଇଡିଆ।
ଆহ, ଠିକ ସମୟରେ ଅନୁଭବ ଗୋଟେ ବଢ଼ିଆ କଥା ମନେ ପକେଇଲା। ଏମିତିରେ ବି ଆମେ ପରିବାର ସାରା ମିଶିକିରି ବାହାରକୁ ବହୁତ ଦିନ ହେଲା କୁଆଡ଼େ ଯାଇନି।
ଆଚ୍ଛା, ଯିବା ଯେ, ହେଲେ ଯିବା କୋଉଠି?
ସିମଲା। ଭଣଜା, ସିମଲା ଗଲେ କେମିତି ହୁଅନ୍ତା କହିଲୁ? ବଢ଼ିଆ ଜାଗା।
ନା ମାମୁଁ, ସିମଲା ସେଇଟା ବହୁତ ଶସ୍ତା ହେଇଗଲାଣି ଆକ୍ଚୁଆଲି। ତ ଆମେ ମୁମ୍ବାଇ ଯିବା, ସେଠି ବହୁତ ସାରା ଜାଗା ଅଛି ବୁଲିବା ପାଇଁ।
ଆଚ୍ଛା, ତିରୁପତି ଗଲେ କେମିତି ହୁଅନ୍ତା? ମୋ ମତରେ ତ ଆମେ ତିରୁପତି ହିଁ ଯିବା ଉଚିତ।
ହଁ, ସତୀ ଠିକ କଥା କହିଛି। ବୁଲିବାକୁ ବୁଲିବା ହେଇଯିବ ଆଉ ଠାକୁର ଦର୍ଶନକୁ ଠାକୁର ଦର୍ଶନ ବି ହେଇଯିବ, ନା କ'ଣ କହୁଛ?
ଆରେ ବାବା, ମୋ କଥା ତ ଟିକେ କିଏ ଶୁଣ। ପ୍ରପୋଜାଲ ମୁଁ ଦେଇଥିଲି ନା, ତ ମୋ ମତରେ ଆମେ ସମସ୍ତେ ଗୋଆ ଯିବା ଦରକାର। ଓକେ, ସେ ଜାଗାଟା ଫ୍ୟାମିଲି ଟୁର୍ ପାଇଁ ବହୁତ ବଢ଼ିଆ।
ଆରେ ବାह, କ'ଣ ଗୋଟେ ଜୋରଦାରିଆ ପ୍ଲାନ୍ ହେଉଛି। ଆରେ ଫ୍ୟାମିଲି ଟ୍ରିପ୍ ଭିତରେ ମୋତେ ବି ସାମିଲ କର।
ନା, ତମେ ଆମ ଫ୍ୟାମିଲିର କେହି ବି ନୁହଁ, ତେଣୁ ତମେ ଆମ ଫ୍ୟାମିଲି ଟୁରରେ ସାମିଲ ହବାର କୌଣସି ବି ଚାନ୍ସ ନାହିଁ।
ଭାଉଜ, ତମେ ଏଇ କ'ଣ କହୁଛ?
ଏକଥା ମତେ ନ ପଚାରି ନିଜେ ନିଜକୁ ପଚାର ଦେବ। ତମେ ଏ ପରିବାରର କିଏ? ଏ ପରିବାର ସହିତ ତମ ସମ୍ପର୍କ କ'ଣ?
ରହିଛ ତମେ ଏଇ ପରିବାରରେ? କୁହ।
ଭାଉଜ, ତମେ ବୋଧେ ଭୁଲି ଯାଉଛ ଦେବ ମୋ ସ୍ୱାମୀ ବୋଲି। ତେଣୁ ତାଙ୍କୁ କେମିତି ସମ୍ମାନ ଦେଇ କଥା ହେବା ଦରକାର ସେଇଟା କ'ଣ ତମକୁ ଶିଖେଇବାକୁ ପଡ଼ିବ?
ଅର୍ଚ୍ଚନା, ଯିଏ ସମ୍ମାନ ପାଇବା ପାଇଁ ଯୋଗ୍ୟ ତାଙ୍କୁ ସମ୍ମାନ ଦେବା ଉଚିତ, କିନ୍ତୁ ଦେବକୁ ଯଦି ଅପମାନ ଦେଇ ଘରୁ ବି ବାହାର କରିଦିଆଯାଏ ନା, ସେଇଟା ବି ତାଙ୍କ ପାଇଁ କମ୍ ହବ।
କୋକିଳା, ତୁ ଝିଅକୁ ରୁମକୁ ନେଇକି ଯା।
ଅର୍ଚ୍ଚନା, ଗୋଟେ କଥା ମନେ ରଖ, ଯାହାକୁ ତମେ ସ୍ୱାମୀ କହି ଯାହାଙ୍କ ପାଇଁ ମୋ ସହିତ ଝଗଡ଼ା କରୁଛ, ସେ ପ୍ରକୃତରେ ତମ ସ୍ୱାମୀ ନୁହନ୍ତି, ସିଏ ହଉଛନ୍ତି ଗୋଟେ ଠକ। ସିଏ ତମକୁ ଧୋକା ଦେଇଛନ୍ତି ଅର୍ଚ୍ଚନା। ଆରେ ମୁଁ ତ କହିବି ତମେ ତାଙ୍କୁ ତମର ସ୍ୱାମୀ ବୋଲି ପରିଚୟ ଦବା ବି ଉଚିତ ନୁହଁ।
ପ୍ରେରଣା,
ମାମା, ତମେ ଏଇଠି ମଝିରେ ବସିଥାଅ, ମୁଁ ତମ ଖେଳନା ଆଣି ଦେଉଛି। ଏଇ ନିଅ ତମ ଖେଳନା। ମାମା, ତମେ ଏଇଠି ବସି ଖେଳୁଥାଅ ଏଇ ଖେଳନା ସହିତ, ତଳକୁ ଜମା ବି ଓହ୍ଲେଇବନି ଆଉ କାନ୍ଦିବନି ବି। ଆଉ ଯାହା ବି ଦରକାର ହବ ମତେ ଏଇଠି ଥାଇ ଡାକିବ, ମୁଁ ଆସୁଛି।
ପ୍ରେରଣା, କ'ଣ ହଉଛି ଏସବୁ? ହଁ, ଆରେ ସବୁ ତ ଠିକଠାକ ଥିଲା, ଟିକେ ସମୟ ଆଗରୁ ସମସ୍ତେ ବସିକି ଭଲରେ କଥାବାର୍ତ୍ତା ହଉଥିଲେ, ଆଉ ହଠାତ୍ ଏମିତି ପାଟିତୁଣ୍ଡ କ'ଣ ପାଇଁ?
ଭାଇ, ଆମେ ମଣିଷ ଚିହ୍ନିବାରେ ଭୁଲ କରିଦେଇଛେ। ଆମେ ଯୋଉ ଦେବକୁ ନିଜର ବୋଲି ଭାବୁଥିଲେ, ସେ ପ୍ରକୃତରେ ଆମ ନିଜର ନୁହନ୍ତି, ଆମ ପାଇଁ ନିଜର ହବାର ବାହାନା କରୁଥିବା ଗୋଟେ ଶତ୍ରୁ ସିଏ। ଦିଦି, ଇଏ ତୁମେ କ'ଣ କହୁଛ? ସତୀ, ମୁଁ ଠିକ କହୁଛି। ମୁଁ ତ ଭାବିଥିଲି କାଲି ସମସ୍ତଙ୍କୁ ଏକଥା ଜଣେଇଦେବି ବୋଲି, କିନ୍ତୁ ତାପରେ ଭାବିଲି ଏତେ ରାତି ହେଲାଣି, ମୁଁ କ'ଣ ପାଇଁ କାହାକୁ ଡିଷ୍ଟର୍ବ କରିବି, ସେଇଥିପାଇଁ ଏପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି। ହୁଏତ ତମେମାନେ କେହି ବି ଜାଣିନଥିବ, ବାହାରକୁ ଭଦ୍ରଲୋକ ଭଳି ଦେଖାଯାଉଥିବା ଏଇ ଦେବ ଆମ ସମସ୍ତଙ୍କ ଅଜାଣତରେ ନିଶା ଆଉ ମାଙ୍କ ପାଇଁ କାମ କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।